ନମସ୍କାର, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଚାନ୍ଦବାଲି ତହସିଲଦାରଙ୍କ ଦବଙ୍ଗଗିରି। ଶାସକ ଦଳର ହାତବାରିସି ସାଜି ତହସିଲ କାର୍ଯ୍ୟାଳୟ ପରିସରରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସମ୍ମାନ କରିବା ସହ କଲେ ବିତାଡ଼ିତ। ଚାନ୍ଦବାଲି ସହରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରସ୍ତାବିତ ପାଇଖାନା ନିର୍ମାଣ ଉପରେ ସିଭିଲ ସୋସାଇଟି ବିରୋଧ କରି ଚାନ୍ଦବାଲି ତହସିଲରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତହସିଲଦାର ଏକ ଅଭିଯୋଗ ଶୁଣାଣି ପାଇଁ ସିଭିଲ ସୋସାଇଟିକୁ ଚିଠି କରିଥିଲେ। ଆଜି ତହସିଲଦାରଙ୍କ ସହ ସିଭିଲ ସୋସାଇଟିର ଏକ ଜରୁରୀକାଳୀନ ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଖବର ସଂଗ୍ରହ କରୁଥିଲେ। ହଠାତ୍ ତହସିଲଦାର ସୁଶାନ୍ତ କୁମାର ସୁତାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ କ୍ରୋଧାନ୍ୱିତ ହୋଇ ତହସିଲ କାର୍ଯ୍ୟାଳୟରୁ ବାହାରି ଯିବାକୁ କହିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସମ୍ମାନ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତହସିଲଦାରଙ୍କ ଅଶାଳୀନ ବ୍ୟବହାର ପାଇଁ ସିଭିଲ ସୋସାଇଟି ପକ୍ଷରୁ ଗୋପବନ୍ଧୁ ପ୍ରତିମୂର୍ତ୍ତି ଆଗରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ତହସିଲଦାରଙ୍କ ଉପରେ ବର୍ଷିଥିଲେ। ତହସିଲ କାର୍ଯ୍ୟାଳୟରେ ସର୍ବସମ୍ମୁଖରେ ତହସିଲଦାର ମହୋଦୟଙ୍କ ଏଭଳି କଟୁ ମନ୍ତବ୍ୟକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆବାଜ।
ଜାଣିଲୁ ଏବଂ ବିଧାୟକ ମହୋଦୟ କରିବା ପାଇଁ
ନମସ୍କାର, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ପବିତ୍ର ମକର ସଂକ୍ରାନ୍ତିରେ ବାବା ଆଖଣ୍ଡଳମଣିଙ୍କୁ ଲାଗି ହେଲା ମକର ଚାଉଳ ଓ ପୋଡ଼ପିଠା। କୋଭିଡ କଟକଣା ଅନୁଯାୟୀ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଭକ୍ତଙ୍କ ଦର୍ଶନ। ପୀଠରେ ମେଳା ଉପରେ ଲାଗିଲା କଟକଣା। ପବିତ୍ର ମକର ସଂକ୍ରାନ୍ତିରେ ପରମ୍ପରା ଅନୁଯାୟୀ ବାବା ଆଖଣ୍ଡଳମଣିଙ୍କୁ ଲାଗି ହେଲା ମକର ଚାଉଳ ଓ ପୋଡ଼ପିଠା। ଅନ୍ୟପଟେ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତଙ୍କ ଧାଡ଼ି ଦର୍ଶନ ନିମନ୍ତେ କୋଭିଡ ନିୟମ ଅନୁଯାୟୀ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ସାହାଣ ମେଲା କରାଯାଇଛି। ଭକ୍ତମାନେ ବ୍ୟାରିକେଡରେ ମନ୍ଦିରକୁ ଯାଇ ବାବାଙ୍କ ଦର୍ଶନ କରୁଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପୀଠରେ ହେବାକୁ ଥିବା ମେଳାକୁ ବନ୍ଦ କରାଯାଇଥିବା ବେଳେ ମେଳା ସ୍ଥାନଗୁଡ଼ିକରେ 144 ଧାରା ଜାରି କରାଯାଇଛି। ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ଆଦି ସରିବା ପରେ ନବବସ୍ତ୍ର, ଫୁଲଚନ୍ଦନ, ବେଲପତ୍ର ଲାଗି କରାଯାଇ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଥିଲା। ପରେ ପରମ୍ପରା ଅନୁଯାୟୀ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ମକର ଚାଉଳ ଓ ପୋଡ଼ପିଠା ଲାଗି କରାଯାଇଥିଲା। ସକାଳ 9ଟାରେ ପହଡ଼ଖିଆ ଅନ୍ନନୀତି, ମଧ୍ୟାହ୍ନ 1ଟାରେ ଜଗିବେଶ ଓ ବଡ଼ ନୀତି ସରିବା ପରେ 1 ଘଣ୍ଟା ଅବକାଶ ନୀତି ହେବ। ଅପରାହ୍ନ 4ଟାରେ ମନ୍ଦିର ଶୋଧନ କରାଯାଇ ମଣିବାବାଙ୍କୁ ବିଭିନ୍ନ ଅଳଙ୍କାର ଓ ଫୁଲଚନ୍ଦନ ଲାଗି କରାଯାଇ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ଜାରି ରହିଥିବାରୁ ଆଗନ୍ତୁକ ଭକ୍ତଙ୍କ ପୂଜା ସାମଗ୍ରୀ ଲାଗି ଉପରେ ପୂର୍ବପରି କଟକଣା ବଳବତ୍ତର ରହିବ। ସେହିପରି ମନ୍ଦିର ଭିତରେ ପୂଜାର୍ଚ୍ଚନା ଓ ପ୍ରସାଦ ସେବନ ଉପରେ ମଧ୍ୟ କଟକଣା ଜାରି ରହିଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆବାଜ।
ପାଖରେ ଦୁଇଟି ପୋଡ଼ପିଠା ଭୋଗ ଲାଗେ। ତାପରେ ବି ମଧ୍ୟ ପ୍ରତ୍ୟେକ ସେବାୟତ ପରିବାରରୁ ମହାପ୍ରଭୁଙ୍କ ମଙ୍ଗଳ ଆରତୀ ସମୟରେ ମହାପ୍ରଭୁଙ୍କ ଯେଉଁ ଭୋଗ ଆସିଥାଏ, ସେ ମକର ଚାଉଳ ସମେତ ଏଇ ଯେଉଁ ପିଠା ଭୋଗ ଲାଗେ ମହାପ୍ରଭୁଙ୍କ ସମ୍ମୁଖରେ। ଭୋଗ ଲାଗିଲା ପରେ ଏ ମକର ଚାଉଳ ଆଉ ମକର ପିଠା ସମସ୍ତ ଭକ୍ତମାନେ ଖାଆନ୍ତି। ଲୋକ ପରମ୍ପରାର ବିଶ୍ୱାସ।